ସକାଳୁ ସକାଳୁ ଆଜି ଉଠିକି ଆସିଲା ବେଳକୁ ବୋଉଙ୍କର ଏଠି ଗୋଟେ କ'ଣ ପ୍ରିପାରେସନ୍ ଚାଲିଲାଣି। କ'ଣ ଚାଲିଛି ମାତାଶ୍ରୀ?
ମାତାଶ୍ରୀ ଆଜି ଗୋଟେ କାମ ଲଗେଇଛନ୍ତି ଆଉ।
କ'ଣ କାମଟା ଲାଗିଛି?
ପୁଅ ଶୋଇ ପଡ଼ିଛି, ତୋ ପୁଅ ଉଠିନି। ସେଥିପାଇଁ
କାମ ନାହିଁ, ଗୋଟେ କାମରେ ଲାଗିଛନ୍ତି ଆଉ।
ବିରି ରଗଡ଼ା ହେଇଥିଲା, ବିରି କଣି ଗୁଡ଼ାକ ଥିଲା ମେଞ୍ଚେ। ତାକୁ ମୁଁ କହିଲି କ'ଣ କରିବା କ'ଣ କରିବା ଭାବିଲି। ମୁଁ ଯାଉଛି ତାକୁ ବିରି କଣିକୁ ଉଷୁନା ଚାଉଳ ତାକୁ ବତୁରେଇକିରି ତାକୁ ଗୋଟେ ମୁହଁ ପିଠା ଆଜି କରିଦେବି ଆଉ।
କଣିରେ ପିଠା?
ହଁ, କଣି ପିଠା ତୁ ଖାଇନୁ? କଣି ପିଠା ବହୁତ ବଢ଼ିଆ ନରମ, ମାନେ ବିରି ପିଠାଠୁ କଣିଟା କିନ୍ତୁ ଆହୁରି ନରମ ଲାଗିବ।
ଦେଖି ଦେଖି କେମିତି କ'ଣ କରୁଛନ୍ତି। ଏଇଟା କ'ଣ କରୁଛନ୍ତି?
ସେଇ ବିରି କଣି ଏଇଠି ଦେଖୁନୁ, ଦେଖୁନୁ ତାକୁ।
ଏଗୁଡ଼ା ବିରି କଣି ନା?
ହଁ।
ତାହେଲେ ଆଜି ଗୋଟେ ବିରି କଣି ଆଉ ଏଇଟା କ'ଣ ଉଷୁନା ଚାଉଳ?
ଉଷୁନା ଚାଉଳ।
ଉଷୁନା ଚାଉଳରେ ପିଠା ହେବ?
ହଁ, ଉଷୁନା ଚାଉଳ ବାଟିକିରି ତାକୁ ପୁରା ପାଲିସ ବଟା କରିବନି, ଖଦଡ଼ା ଖଦଡ଼ା ବଟା କରିକିରି କଣି ସାଙ୍ଗରେ ପିଠା କରିବ, ଜମାଣିଆ ଲାଗିବ।
ଖଦଡ଼ା।
ନଡ଼ିଆ ପୁର ଦେଲେ ଆହୁରି ବଢ଼ିଆ ଲାଗିବ।
ତାହେଲେ ରେଡ଼ି ଆଉ ଗୋଟେ କଣି, ଏ ତା ନାଁଟା କଣି ଉଷୁନା ଚାଉଳ ପିଠା ନା କ'ଣ?
ଉଷୁନା ଚାଉଳ କଣି ପିଠା।
ଉଷୁନା ଚାଉଳ କଣି ପିଠା ନା? ତାହେଲେ ଆଜି ଗୋଟେ ମାନେ ଭେରାଇଟି ଜିନିଷରେ ଆଜି ଗୋଟେ ପିଠାଟେ ବୋଉ କରିବେ। ସେଟା ହେଉଛି କ'ଣ? କଣି ଉଷୁନା ଚାଉଳ ପିଠା। ବୋଉ, ପିଠା ନା ସେଇ କଣି ଉଷୁନା ଚାଉଳ ପିଠା?
ମୁହଁ ପିଠା।
ମୁହଁ ପିଠା। କାହା ଭଳିଆ ମୁହଁ ହବ? ଆପଣଙ୍କ ଭଳିଆ ମୁହଁ ନା ମୋ ଭଳିଆ ମୁହଁ?
ତୋରି ପୁଅ ଭଳିଆ ହବ।
ମୋ ପୁଅ ମୁହଁ ଭଳିଆ। ମୁଁ ତାହେଲେ ଠିକ୍ ଅଛି ଆଉ ମୋ ପୁଅ ମୁହଁ ଭଳିଆ ପିଠାଟା ହବ, ତାହେଲେ ଆସିବେ ଖାଇବାକୁ ଆଉ।
ତୋ ପୁଅ ମୁହଁ ଭଳିଆ ହବ, ତୋ ବୋହୂ ଆସିଲେ ଖାଇବ।
ହା ହା, ଗୋଟେ ଜୋକ୍ ସକାଳୁ ସକାଳୁ। ମୋର ବୋହୂ କେବେ ଆସିବ, ସେ ପିଠା ଖାଇବ, ସେଇଟା ମୋ ପାଇଁ ସ୍ୱପ୍ନ।
ତୁ ଯେତିକିଟା ମୋଠୁ ଶିଖିଲୁଣି, ତୋ ବୋହୂ କହି ତୁ ସେତିକିଟା ଶିଖେଇବୁ, ନହେଲେ ତୋ ବୋହୂ କହିବ ଯେ ତମ ଶାଶୁ ତମକୁ କିଛି ଶିଖେଇ ନଥିଲେ।
ମୋ ବୋହୂ ଯଦି ମୋ ପାଖରେ ରହିବ ତାହେଲେ ମୁଁ ଶିଖେଇବି ଆଉ ଯଦି ମୋ ପାଖରେ ନ ରହିବ?
ତୋ ପାଖରେ ରହିଥିବ, ତୋ ବୋହୂ କାହିଁ ତୋ ପାଖରେ ରହିବ?
ସେଇଟା କ'ଣ କରିବ କେଜାଣି। ତାହେଲେ ଦେଖନ୍ତୁ, ବୋଉ ଏଠି କ'ଣ ଏଇଟା କଣିକୁ ଧୋଉଛନ୍ତି ଟି?
ହଁ, ରହ, ମୁଁ ଆଉ ଟିକେ ଭଲ କରି ପରିଷ୍କାର କରି ଧୋଇଦିଏ।
କଣି କେତେ ଠିକ୍ ଅଛି, ଧୁଅନ୍ତୁ, ଆମେ ଦେଖେଇବା ସମସ୍ତଙ୍କୁ। ତାହେଲେ ଏଇ କଣିକୁ ଆଉ ଏଠି ଯେଉଁ ଉଷୁନା ଚାଉଳ ଅଛି, ଏଇ ଉଷୁନା ଚାଉଳକୁ ବୋଉ ତାକୁ ଏଠି 7-8 ଘଣ୍ଟା ଖଣ୍ଡେ ବତୁରେଇ ଦେଇଛନ୍ତି। ବତୁରେଇ ସାରିଲା ପରେ ଦେଖିବା କ'ଣ କରିଛନ୍ତି ଆ ଦେହରେ। ଏଇଟା ଅଲଗା ବତୁରା ହେଇଛି, ଏଇଟା ବି ଅଲଗା ବତୁରା ହେଇଛି। ଏଇଟା ହେଉଛି କଣି, ଯେଉଁ ବିରିର କଣି। ଏଇଟା ହେଉଛି ଆମର ଉଷୁନା ଚାଉଳ, ଯେଉଁଟା ନର୍ମାଲ ଚାଉଳ ଆପଣଙ୍କର ଆସେ, ସେଇ ନର୍ମାଲ ଚାଉଳରେ ହିଁ ଏଇଟା ହେବ। 7ରୁ 8 ଘଣ୍ଟା ହେଇଯାଇଛି ବତୁରିବାଟା। ବୋଉ ତାକୁ ଏବେ ବାଟିବା ପାଇଁ ବସିଛନ୍ତି। ଆଗ କ'ଣ କଣି ବାଟିବେ, ତାପରେ ଏଇ ବାଟିବେ?
ହଁ, ଆଗ କଣି ଟିକେ ବାଟିକି ତାକୁ ଟିକେ ଫେଣେଇ ଦବା। ତାପରେ ଚାଉଳ ବାଟିକିରି ତା ସାଙ୍ଗରେ ଏକାଠି ମିଶେଇ ଦେଇକିରି ତାପରେ କପଡ଼ା ବାନ୍ଧିକିରି ଭଲସେ ସିଝା ହବ ଆଉ।
ଏଇଟା ଯେଉଁ ବୋଉ, କେତେ ଚାଉଳରେ କେତେ କଣି ଆପଣ ନେଇଛନ୍ତି?
କଣି ମାନେ ଚାଉଳ, ଏଇ ଯୋଉ ଉଷୁନା ଚାଉଳ ମୁଁ କରୁଛି।
ହଁ, ଉଷୁନା ଚାଉଳ ତ ମୁଁ କହିଛି।
ଉଷୁନା ଚାଉଳ ଯେ।
କେତେ ଚାଉଳରେ କେତେ କଣି ନିଆଯାଇଛି?
2 କେଜି ଖଣ୍ଡେ ଚାଉଳ ମୁଁ ପାଣିରେ ବତୁରେଇକିରି ଧୋଇକି ଥୋଇଥିଲି, ଆଉ ବିରି କିଲେ ଖଣ୍ଡେ ହବ ଆଉ। ଆମର 2 କିଲୋରେ, ହଁ, 2 କିଲେ ଚାଉଳରେ କିଲେ।
କଣି? ତାହେଲେ 2 କିଲେ ଉଷୁନା ଚାଉଳରେ ଆପଣ କିଲେ କଣି ନେଇକି କରିବେ। ସେଇ ଅନୁସାରେ ଆପଣ ଭାଗ ମାପଟା କମ୍ ବେଶୀ କରିବେ। ଯଦି କିଲେ ନେଉଛନ୍ତି ତାହେଲେ ଅଧ କିଲେ କରିବେ, ଏମିତି ଆଉ କ'ଣ ଏଇ ତ।
ହଁ।
ତାହେଲେ ସେଇ ଅନୁସାରେ କ୍ୱାଣ୍ଟିଟି ଆପଣ ନେଇକି ବାଟିବେ। ଆଗ ଖାଲି କଣିଟା ବାଟିଦେବେ, ତାପରେ ଆପଣ ଚାଉଳକୁ ବାଟିବେ। ଏବେ ବୋଉ ଆଗ ପ୍ରଥମେ କଣିଟାକୁ ବାଟୁଛନ୍ତି। କଣିଟା ଟିକେ ଫେଣେଇ ସାରିଲା ପରେ ଚାଉଳକୁ ବାଟିବେ ନା?
ଚାଉଳ ପଛରେ ବାଟି ତା ସାଙ୍ଗରେ ମିଶେଇକି ଆଉ।
ଏଇଟା କଣିଟା ପ୍ରଥମେ ବଟା ହେଇଯାଇଛି, ଏଟାକୁ ବୋଉ କାଢ଼ିଲେ। ସେମିତି ସବୁତକ କଣି ପ୍ରଥମେ ବାଟିକି କାଢ଼ିଦେବେ, ତାପରେ ତାକୁ ଟିକେ ଫେଣେଇବେ, ତାପରେ ଚାଉଳଟାକୁ ବାଟିବେ। କଣିଟା ଏବେ ଆମର ସବୁ ବଟା ହେଇଯାଇଛି। ବୋଉ ତାକୁ ଏବେ ଟିକେ ଫେଣେଇବେ।
ଆମର କୁଣିଆ ଘର ଯିବାର ଅଛି ତ, ସେଥିପାଇଁ ମୁଁ ଟିକେ ଅଧିକ କରି ବାଟିଛି। ଫେଣଉଛି ପରା ତୁ।
ଏବେ ଟିକେ ଫେଣେଇ ଦିଅନ୍ତୁ।
ଏମିତି ଫେଣେଇବୁ ହେଲା।
ଏଟାକୁ ବୋଉ ଯେମିତି ଫେଣଉଛନ୍ତି ସେଇ ଟାଇପ୍ର ଫେଣେଇବେ ଆଗ। ଏବେ ଚାଉଳଟା ବଟା ହେବ। ବିରିଟା କିନ୍ତୁ ପୁରା ପାଲିସ ବଟା ହେବ, ପୁରା ପ୍ଲେନ୍ କରିକି ବାଟିବେ। ହଁ, ତାକୁ ଫେଣେଇବେ 10 ମିନିଟ୍ ପର୍ଯ୍ୟନ୍ତ। ବୋଉ ତାକୁ 10 ମିନିଟ୍ ଫେଣେଇ ଦେଇଛନ୍ତି। ଏବେ ଚାଉଳଟାକୁ ବୋଉ ବାଟିବେ। ଚାଉଳଟା ଟିକେ ଖଦଡ଼ା ବଟା ହେବ। ବାଟି ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ବାଟିବେ। ଏବେ ଚାଉଳଟାକୁ ବାଟି ଦେଇଛନ୍ତି, ଦେଖନ୍ତୁ। ବୋଉ ଟିକେ ଦେଖେଇଦେଲେ ଖଦଡ଼ାଟା କେତିକି। ଏଇ ଟାଇପ୍ର ଖଦଡ଼ା କରିକି ବାଟିବେ।
ଟିକେ ସୁଜି ଦାନା ଭଳିଆ ତ, ଆଉ କ'ଣ? ସୁଜି ଦାନା ଭଳିଆ କଲେ ଉଷୁନା ଚାଉଳ ପିଠାଟା ଟିକେ।
ସୁଜିର ସୁଜିର ଯେମିତି ରହେ, ସେଇ ଟାଇପ୍ର ଆପଣ ବାଟିବେ ଆଉ ତାକୁ କଣି ସହିତ ମିଶାଇ ଦେବେ। ଯେଉଁ ଭାଡ଼ିଟା ମିଶାଉଥିବେ, ଏ ଯେଉଁ ଭାଡ଼ିଟା ପକାଉଥିବେ, ସେଇଟାକୁ ମିଶାଇ ଦେଉଥିବେ। ଏବେ କଣି ଆଉ ବିରିକୁ ବୋଉ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ବୋଉ, ଏଇଟା କେତେ ସମୟ ଫେଣା ହେବ?
ଇଏ ଏଇଟା ସେ 5 ମିନିଟ୍ ହେଲା ବେଳକୁ ବେଶୀ।
ହେଇଯାଇଥିବ, ସେଇଟା ଫେଣା ହେଇଯାଇଛି।
ସେ ବିରି ତ ମେନ୍ ତ ଭଜା ହେଇଯାଇଛି, ଟିକେ ଖାଲି ଚାଉଳ ମିଶିବା କଥା। ଆଉ ଆମର ଏଥିରେ କିଛି ପଡ଼ିବନି, ନା ସୋଢ଼ା ନା ଇନୋ, କିଛି କିଛି ଏଥିରେ ଆମର ଦରକାର ନାହିଁ।
ଏଇଟା ଏମିତି ନରମ ହେବ ନାଇଁ?
ପୁରା।
ପୁରା ତୁଳା ପରି ନରମ ହେବ।
ହଁ, ପିଠା ଖାଇଲେ ତାପରେ ଜାଣିବ।
ପାଟିରୁ ଛାଡ଼ିବ। ଆଉ ଏବେ ତ ଏଇଟା ବୋଉ, ଏଇଟା ଯେଉଁ ବଟା ହେଇଛି, ଏଇଟା ରଖା ହବ କେତେ ସମୟ?
ଏମିତି ଯଦି ପିଠା ଆମର କରିବାକୁ ଚାହିଁବା, ଅଧଘଣ୍ଟେ ଛାଡ଼ି ଦେଇକିରି କରିଦେବା। ନାଇଁ ଯଦି ହଁ, ଯଦି ଏମିତି ଧର ଆମର ଏବେ ପିଠା କରିକିରି ଖାଇବା ପାଇଁ ଇଚ୍ଛା ନାହିଁ।
ମାନେ ମିନିମମ୍ ତାହେଲେ ଅଧଘଣ୍ଟା ଘଣ୍ଟା ରଖିଦେଲେ ହେଇଯିବ ପିଠା।
ହଁ।
ସେଇଟା ତ ମେନ୍, ଆଉ କ'ଣ। ତାହେଲେ ଏଇଟା ଆପଣ ବାଟି ସାରିଲା ପରେ ଅଧଘଣ୍ଟା ଘଣ୍ଟେ ରଖିକି ବି ଆପଣମାନେ ପିଠାଟା ବନେଇ ପାରିବେ। ବୋଉ, ଏ ପିଠା ତ ଆମର ଏବେ ଘଣ୍ଟାଟା ରହିଯାଇଛି।
ହଁ।
ଏବେ କ'ଣ କରିବା?
ମୁଁ ତ କହିଥିଲି ଆଉ ବାଟିବା ପରେ ଘଣ୍ଟା ଘଣ୍ଟାଏ ଘଣ୍ଟାଏ ଖଣ୍ଡେ ରଖିଦେଲେ ସେ ପୁରା ପିଠା ନରମ ପୁରା ହେଇଯିବ।
ଅଧଘଣ୍ଟା ଘଣ୍ଟା ରଖିବା ପାଇଁ ଆଉ।
କାହିଁକିନା ଆମେ ତ ଏଥିରେ ସୋଢ଼ା କି ସେ ଇନୋ ଫିନୋ ଏଇଟା କିଛି ତ ପକା ହଉନି ନା।
ଇନୋ କିଛି ପଡୁନି,
ଆଉ ସେଥିପାଇଁ ମୁଁ କହିଲି ଘଣ୍ଟାଏ ରଖିଦେଇକିରି ତାପରେ
ଏଥିପାଇଁ କ'ଣ କ'ଣ ନେଇଛନ୍ତି ଆଉ?
ଏଇ ନଡ଼ିଆ, ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଟିକେ ପକେଇ ତାକୁ ଚକଟିକିରି ସେଇ ପୁର ଦେଇକିରି ଟିକେ କଣି ପିଠା କରିବା ଆଉ।
ଆଚ୍ଛା, ହଉ, ତାହେଲେ ଏବେ ପୁରଟା ପ୍ରସ୍ତୁତ କରିବା।
ହଁ।
ସେଥିରେ ଚିନି ଦେବା। ଚିନି ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେବେ।
ହଁ ହଁ
ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେବେ ଏଥିରେ। ଏବେ ପୁରଟାକୁ ପ୍ରସ୍ତୁତ କରିଦେବା। ଯେଉଁମାନେ ପୁର ଖାଇବାକୁ ନ ଚାହିଁବେ, ଏଇଟା ସାଧା ବି ବୋଉ ଖାଇପାରିବେ ନା?
ହଁ, ସାଧା ଯାହାକୁ ଭଲ ସେମାନେ ସାଧା ଖାଇବେ, ପୁର ପିଠା ଯାହାକୁ ଭଲ ପୁର ଦେଇକିରି କରିବେ।
ବୋଉ, ଏଇଟା ଇଟିଲି ଛାଞ୍ଚ ମୁହଁରେ ହେବ ନାଇଁ?
ଏଇଟା ମୁଁ ଗୋଟେ ଓଦା କପଡ଼ା ନଉଛି। ଏଇଟା ଇଟିଲି ହାଣ୍ଡି ଦେହରେ ମୁଁ କରୁଛି। ମାନେ ସେଇଟା କ'ଣ କି ଡେକ୍ଚି ଫେକ୍ଚିରେ ବି କଲେ ହବ, ଡିକ୍ସରେ ବି କଲେ ହବ, ଆଉ ଇଟିଲି ହାଣ୍ଡି ମୁହଁରେ ବି ଦେଇକିରି। ଏଇଟା ମୁହଁ ପିଠା ତ, ସେଥିପାଇଁ ମୁଁ କପଡ଼ା ବାନ୍ଧିକିରି ମୁହଁରେ ଦେଇକିରି ତାକୁ କରୁଛି।
ମୁହଁରେ ଦେଇକି କରାହବ।
ଆଉ ଏ କପଡ଼ାଟା କିନ୍ତୁ ଓଦା କରିଦେବୁ। ଓଦା କରିଦେଲେ ଆଉ ନା।
ଲାଖିବନି। ଦେଖନ୍ତୁ, ଯେଉଁ ଅନୁସାରେ ବୋଉ ଦେଉଛନ୍ତି ସୋଦୁଅଟାକୁ, ଆପଣ ସେଇ ଅନୁସାରେ ସେଥିରେ ଦେବେ।
ତାପରେ ନଡ଼ିଆ ପୁର ଦେଇଦେବା, ହେଲା।
ପୁରଟା ଆମର ଯେଉଁ ପ୍ରସ୍ତୁତ କରିଥିଲେ ବୋଉ, ସେଇ ନଡ଼ିଆ ପୁରଟାକୁ ଏଥିରେ ଆମେ ଦେଇଦେବା। ଟିକେ ଯଦି ନଡ଼ିଆ ପିଠା ଖାଇବେ, ଟିକେ ଅଧିକ ନଡ଼ିଆ ପୁରଟା ଦେଲେ ଭଲ ଲାଗିବ ଆଉ।
ନଡ଼ିଆ ତ ଏଥିରେ ତ ପୁର ଅଧିକ ଟିକେ ଦେଲେ ତ ଭଲ ଲାଗେ ଆଉ।
ହଁ, ଆଉ ଯେଉଁମାନେ ପୁର ପସନ୍ଦ କରନ୍ତିନି, ସେମାନେ ଖାଲି ଏମିତି ସାଧା ବୋଉ ଯେମିତି ରଖିଥିଲେ ପ୍ରଥମେ, ସେମିତି ସାଧା କରିକି ବି ଆପଣ ନେଇପାରିବେ।
ଏମିତି ଦେଇକିରି ତା ଉପରେ ଆଉ ଟିକେ ଦେଇଦେବା।
ଦେଖନ୍ତୁ, ଏ ପିଠାଟା ଏବେ ଏମିତି ସଜା ହେଇଯାଇଛି। ଆପଣ ଚାହିଁଲେ ତାପରେ ଚେରି ଫେରି ଦେଇକି ବି ସଜେଇ ପାରିବେ।
ଚେରି, କାଜୁ ଫାଜୁ ମାନେ ଯାହା ଦେଇକିରି କରିପାରିବ।
ଯାହା ଦେଇକି ସଜେଇ ପାରିବେ ଆଉ। ହଁ, ଏବେ ଏଇଟାକୁ କ'ଣ କରିବା? ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି କପଡ଼ାକୁ ଏମିତି ଲୁଚେଇ ଦବ ଆଉ।
ଯେଉଁ କପଡ଼ାଟା ଦେଇଛନ୍ତି, ତାକୁ ଆପଣ ଏଠି ଭିଡ଼ିକି ଟିକେ ଯେମିତି ଜାମ୍ କରିଦେବେ ପିଠାଟା, ଗ୍ୟାସଟା ଯାଇପାରିବନି, ଭଲସେ ସିଝିଯିବ ଆଉ।
ହେଲା।
ବୋଉ, ଫ୍ଲେମ୍ଟାକୁ ହାଇ ରଖିବ ନା ମିଡ଼ିୟମ୍?
ନାଇଁ, ଟିକେ ହାଇ ରଖିବ ନା।
ହାଇ ରଖିବ ନା? ହେଲେ ତାକୁ ହାଇ ଫ୍ଲେମ୍ରେ ଏବେ ବସେଇବା 15-20 ମିନିଟ୍।
ହଁ, 10 ମିନିଟ୍ ହେଲା।
10 ମିନିଟ୍ରେ ବି ଆମର ଏଇଟା ପିଠାଟା ହେଇଯିବ। 10-15 ମିନିଟ୍ ଆପଣ ବସେଇବେ।
ଉଷୁନା ଚାଉଳ ପିଠା ତ ଶୀଘ୍ର ସିଝିଯିବ ଆଉ।
ଏବେ ତାହେଲେ 10-15 ମିନିଟ୍ ପରେ ଦେଖିବା ଆମର ପିଠାଟା କ'ଣ ହେଉଛି।
ଟିକେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ପାଇଁ କ୍ଷମା କରିବେ। ଆକ୍ଚୁଆଲି ଛୋଟ ଛୁଆ ଥିଲେ ଆପଣମାନେ ବୁଝିପାରୁଥିବେ ଘରେ କ'ଣ ହୁଏ। ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡଟା ଆସୁଛି, ସେଥିପାଇଁ ଟିକେ କ୍ଷମା କରିବେ ଆଉ ଭିଡ଼ିଓ ଉପରେ ଧ୍ୟାନ ଦେବେ। ଏବେ ଏଇଟା ହେଇଗଲାଣି ନା ବୋଉ?
ହଁ, ଦେଖୁନୁ, ମୁଁ କାଢୁଛି, ଦେଖିବା ହେଇଗଲାଣି କି ନା ନାଇଁ କ'ଣ।
ଆମର 10-15 ମିନିଟ୍ ହେଇଯାଇଛି।
ହଁ।
ହଁ, ମୁଁ ଘରେ, ମୁଁ କହିଲେ ବଜାର ଯିବି କାମ କହୁଛି, ଆସିଲା ବେଳକୁ ଲଗେଇବି।
ହେଇଯାଇଛି, ଦେଖୁନୁ, କିଛି ଲାଗୁନି ଆଉ।
ତାହେଲେ ପିଠାଟା ଆମର ପରଫେକ୍ଟଲି ହେଇଯାଇଛି। ଏବେ ଆମେ ତାକୁ କାଢ଼ିବା।
ଫୋନ କରିବି।
ଏବେ ପିଠାଟାକୁ କାଢ଼ି ଦେଇଛନ୍ତି, ତାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆଗ ପଟଟା ପଳେଇ ଆସିବ। ତାକୁ ଆମେ କାଟିଦେବା। ଦେଖନ୍ତୁ, ପିଠାଟା ଏତେ ନରମ ହେଇଛି, ପିଠା ଫାଟି ବି ଯାଉଛି।
ସେ ସବୁ ଭାଙ୍ଗି ଭାଙ୍ଗି ଯାଉଛି।
ଏଟାକୁ ସାଇଜ୍ ବି ଆପଣ ଯେଉଁ ଆଙ୍ଗେଲରେ କାଟିପାରିବେ, ଆପଣଙ୍କୁ ଯେଉଁ ଆଙ୍ଗେଲ ପସନ୍ଦ ଆପଣ ସେ ଆଙ୍ଗେଲରେ କାଟିପାରିବେ। ତେଣୁ ଦେଖନ୍ତୁ, ଏ ପିଠାଟାକୁ ଆମେ ଏମିତି କାଟିକି ନେଇଛୁ। ଆପଣ ଯେଉଁ ଆଙ୍ଗେଲରେ କାଟିକି ତାକୁ ନେଇପାରିବେ। ଯେଉଁମାନଙ୍କୁ ସାଧା ପସନ୍ଦ, ସେମାନେ ଏମିତି ସାଧା ବସେଇକି ଗୁଡ଼ ନ ଦେଇକି କରିପାରିବେ। 10 ମିନିଟ୍ ବସିଲା ପରେ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଠି ଇଟଲି ଛାଞ୍ଚରେ ବି ବସେଇକି ଇଟଲି ପରିକା ବି କରିଛି। ଆପଣ ଇଟଲି ବି କରିପାରିବେ। ଦେଖନ୍ତୁ କେତେ ନରମ ହେଇଛି, ପୁରା ତୁଳା ପରି ନରମ ହେଇଛି। ଆପଣମାନେ କରିକି ଗୋଟେ ଥର ଦେଖନ୍ତୁ, ବହୁତ ନରମ ହେବ ପିଠାଟି।
ଦେଖିଲେ ତ, ଆମର ଉଷୁନା ଚାଉଳରେ କଣି ବି ମିଶେଇକିରି ମୁଁ କେମିତି ପିଠା କରିଛି। ଆଉ ଏମିତି ବିରି ରଗଡ଼ିଲା ପରେ କଣିକି ଆଉ କେହି ଯିବନି। ଏମିତି କଣି ଦେହରେ ଏମିତି ଉଷୁନା ଚାଉଳ ଦେଇକିରି ପିଠା କରିବ, ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଏ ପିଠା ଭଲ ଲାଗୁଥିବ, କଣି ପିଠା, ବିରିରେ ତ ସମସ୍ତେ ପିଠା କରୁଛେ, କଣି ପିଠାଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେବେ, ଏମିତି କରିକିରି ବି ଖାଇବେ, ଆମକୁ ଜଣେଇବେ। ଯଦି ଭଲ ଲାଗିଲା ଆମକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପୁଣି ଆଉ ଥରେ ଯେତେ ପ୍ରକାର ପିଠା ମୁଁ ଜାଣିଛି ଆପଣମାନଙ୍କୁ ଶିଖେଇବି, ଦେଖେଇବି। ଆଉ ରହିଲି, ଜୟ ଜଗନ୍ନାଥ।